ସାହିତ୍ୟ ସମଗ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ଆଜି ପିଲାମାନେ, ମୁଁ ତମମାନଙ୍କ ପାଇଁ ଗୋଟେ ଆଧୁନିକ ଓଡ଼ିଆ ସାହିତ୍ୟର ଗୋଟେ ବିଶେଷ କୃତିକୁ ନେଇ ଆଲୋଚନା କରିବାକୁ ଯାଉଛି। ଆଧୁନିକ ଓଡ଼ିଆ ସାହିତ୍ୟରେ ଯେଉଁ କେତେଜଣ ମାଇଲ ଖୁଣ୍ଟ ଥିଲେ, ବିଶିଷ୍ଟ କବି ଥିଲେ, ସେମାନେ ସଚି ରାଉତରାୟ, ଭାନୁଜୀ ରାଓ, ସୀତାକାନ୍ତ ମହାପାତ୍ର, ଗୁରୁପ୍ରସାଦ ମହାନ୍ତି, ସେମାନଙ୍କ ମଧ୍ୟରୁ ଜଣେ ବିଶିଷ୍ଟ ଶକ୍ତିଶାଳୀ କବି ଭାବରେ ପ୍ରସିଦ୍ଧ ହେଉଛନ୍ତି ସୀତାକାନ୍ତ ମହାପାତ୍ର। ପଦ୍ମ ବିଭୂଷଣ ପୁରସ୍କାରରେ ପୁରସ୍କୃତ ସୀତାକାନ୍ତ ମହାପାତ୍ର। ତାଙ୍କର ଏକ କୃତି ହେଉଛି ଜାରାଶବରର ସଂଗୀତ। ତାକୁ ମୁଁ ଗାଇବି, ତମମାନଙ୍କୁ ବୁଝେଇବି। ଦେଖ, କବିତା ଲେଖାଯାଇଛି, ଧନୁ ଓ ତୁଣୀର, ଆକାଶର ନୀଳ ଧନୁ ମୋ ମନର ତୀର, କଅଁଳା ଭବିଷ୍ୟତର ଡବ ଡବ ଆଖି ଦିଟା ତାଡ଼ି ଦିଏ, ରହେ ଖାଲି ସମୟର ଚେତାବୁଡ଼ା କିଲିବିଲି ଗହୀର ଅନ୍ଧାର। ସୀତାକାନ୍ତ ମହାପାତ୍ର ଥିଲେ ମୁଖ୍ୟତଃ ଜଣେ ମୃତ୍ୟୁ ଚେତନାଧର୍ମୀ କବି। ତାଙ୍କର ପ୍ରାୟତଃ କବିତା, ପ୍ରାୟତଃ କୃତି ଗୁଡ଼ିକରେ ମୃତ୍ୟୁ ଚେତନା ଦେଖିବାକୁ ମିଳେ। ତେଣୁ ଏଇ କବିତାରେ ବି ସେ ମୃତ୍ୟୁ ଚେତନାମୂଳକ ଭାବଧାରା ଯୋଡ଼ିଛନ୍ତି। ଜାରାଶବର ହେଉଛନ୍ତି ମୃତ୍ୟୁ ଚେତନାରେ ଜଣେ ପ୍ରତୀକ, ଯିଏକି ତାଙ୍କର ମୋକ୍ଷ ଚାହିଁଛନ୍ତି। କାହା ପାଖରୁ ନା ଭଗବାନଙ୍କ ପାଖରୁ। ତେଣୁ ଏଥିରେ ସେଇଥିରେ ତାହା ବର୍ଣ୍ଣନା କରାଯାଇଛି। ଦେଖିବା, ଧନୁ ତୋଣିର, ଆକାଶରେ ନୀଳଧନୁ ମୋର ତୀର। ଏଠି ଜାରାଶବର କହୁଛି, ତାର ବର୍ଣ୍ଣନା ରହିଛି ଯେପରି ଜାରାଶବର କ'ଣ ଧରିଥାଏ? ଧନୁ ତୀର, ଯେଉଁଥିରେ ସେ କୃଷ୍ଣଙ୍କୁ ମାରିଥିଲେ। ସେ ଧନୁ ତୁଣୀର, ଆକାଶର ନୀଳଧନୁ ମୋର ତୀର, କଅଁଳ ଭବିଷ୍ୟତ ଡବ ଡବ ଆଖି ଦିଟା ତାଡ଼ି ଦିଏ, ରହେ ଖାଲି ସମୟର ଚେତାବୁଡ଼ା କିଲିବିଲି ଗହୀର ଅନ୍ଧାର। ଇଏ କ'ଣ ଛଳନାର ବ୍ରତ ଉଦ୍ଯାପନ ପ୍ରଭୁ? ସେ ଭଗବାନଙ୍କୁ ଜାରାଶବର କହୁଛି, ପ୍ରଭୁ, ଇଏ କ'ଣ ଛଳନାର ବ୍ରତ? ତମେ କ'ଣ ମୋ ସାଙ୍ଗେ ଛଳନା କରୁଛ? ଗୋପପୁର ଦ୍ୱାରକା ଯାତ୍ରା, ଶାମ୍ବ ନାରୀ ବେଶ, ଆଉ କେତେ କ'ଣ ପରେ ତୋ ମନର ଅନ୍ତିମ ଉଚ୍ଛ୍ୱାସ। ସେ କହୁଛନ୍ତି, ପ୍ରଭୁ, ତମେ ସିଏ ଯିଏକି ଗୋପପୁର ଦ୍ୱାରରୁ ଦ୍ୱାରକାକୁ ଯାତ୍ରା କରିଥିଲେ କଂସକୁ ମାରିବା ପାଇଁ। ଶାମ୍ବ ନିରିବେଶ ଆଉ କେତେ ପରେ, ଶାମ୍ବ ଯେଉଁ ରାକ୍ଷସର ହତ୍ୟାକାରୀ ଥିଲେ କୃଷ୍ଣ। ସବୁ ଖାଲି ମିଛ ଲାଗେ, ସବୁ ପ୍ରତାରଣା, ଟିକିମିକି ମଣିଷର ସାଥିରେ ଲୁଚି ଲୁଚି ଖେଳୁ ସିନା, ଏଇ ଶୁଭେ ଆକାଶର ତୋ ଚିପା ଚିପା ହସ। ସେ କହୁଛନ୍ତି, ଭଗବାନ, ତମେ ସେଇ ଯେ ଗୋପରୁ କଂସପୁରକୁ ଯାଇଥିଲ ତାକୁ ମାରିବା ପାଇଁ କଂସକୁ, ଆଉ ଶାମ୍ବର ବି ତମେ ହତ୍ୟାକାରୀ, ଏମିତି କେତେ କ'ଣ ତମେ ରଚିଛ। ଏସବୁ ଭାବିଲେ ଲାଗେ ଏସବୁ ମିଛ, ଏସବୁ ଛଳନା। ତମେ ଯେମିତି ଛଳନା କରୁଛ, ମିଛି ମିଛି କାମ କରୁଛ, ସେସବୁ ଲାଗେ, ଏସବୁ ଲାଗେ ଯେମିତି ଗୋଟେ ସ୍ୱପ୍ନ ଭଳିଆ। ସିଏ ଜାରାଶବର ପ୍ରଭୁଙ୍କୁ କହୁଛି, ତତେ ଯଦି ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଇତିହାସ ବାହାରେ ତୋର ସ୍ଥିତି, ତୋର ଲାଗି କାନ୍ଦୁଛି କିଆଁ ଯମୁନା ନେଳି ପାଣି। ସେ କହୁଛି, ଜାରାଶବର କହୁଛି, ଭଗବାନ, ତୋର ଯଦି ଜନ୍ମ ନାହିଁ, ତୋର ମୃତ୍ୟୁ ନାହିଁ, ତୁ ହେଉଛି ଏ ସର୍ବସ୍ରଷ୍ଟା ଦ୍ରଷ୍ଟା, ସବୁକିଛି, ତ୍ରିକାଳ ଦ୍ରଷ୍ଟା, ସବୁକିଛି ତୁ, ତାହେଲେ ଯଦି ତୋର ଜନ୍ମ ମୃତ୍ୟୁ ନାହିଁ, ତାହେଲେ ତୋ ପାଇଁ ତୁ ଯେଉଁ ଗୋପପୁର ଛାଡ଼ି ଚାଲି ଆସି, ତୋର ଆସି ଅନୁପସ୍ଥିତିରେ କାହିଁକି ଗୋପପୁରବାସୀ ନରନାରୀ, ରାଧା ଆଉ ଗୋପ ବାଳା, ମା ଯଶୋଦା, ନନ୍ଦ ଏସବୁ କାହିଁ କାନ୍ଦୁଛନ୍ତି? ଯମୁନାର ନୀଳି ପାଣି କାହିଁ କାନ୍ଦୁଛି ତୋ ପାଇଁ, ତୋ ଅନୁପସ୍ଥିତିରେ? କଦମ୍ବର ଝରା ଫୁଲ, ଗୋବର୍ଦ୍ଧନ ଗିରି, ବଂଶୀର ଶୂନ୍ୟତା କୁହୁ କୁହୁ। ସେ କହୁଛନ୍ତି ଯେ କୁହୁରି କୁହୁରି, ସେ କହୁଛନ୍ତି ଯେ କଦମ୍ବର ଝରା ଫୁଲ, କଦମ୍ବ ଫୁଲ ଯେଉଁଠି ତୁ ବସି ରାସ ରଚୁଥିଲୁ, ସିଏ ବି କାନ୍ଦୁଛି। ବଂଶୀର ଧ୍ୱନି ତତେ ଝୁରୁଛି, ଗୋବର୍ଦ୍ଧନ ଗିରି ପର୍ବତ ତତେ ଝୁରୁଛି, ଏସବୁ ସମସ୍ତେ ଝୁରୁଛନ୍ତି ତତେ କାହିଁକି? ତୁ ଯଦି ସବୁଥିରେ ବିରାଜିତ, ତୁ ସବୁଥିରେ ରହୁ, ସବୁ ଜାଗାରେ ରହୁ, ସବୁ ଜାଗାରେ ତୋର ଉପସ୍ଥିତି, ତୋର ଜନ୍ମ ମୃତ୍ୟୁ କିଛି ନାହିଁ, ଏମାନେ କାହିଁକି ତତେ ଝୁରୁଛନ୍ତି? ତାହେଲେ ତୁ କ'ଣ ସତରେ ତୋର ବି ମୃତ୍ୟୁ ଅଛି କି? କହନ୍ତିନି ଏଇଠି ଯେ ନର୍କପୁର, ଏଇଟାକୁ ନର୍କପୁର ତ କୁହାଯାଏ ନା, ଏଇ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ଏଇ ନର୍କପୁର, ଏଇ ମର୍ତ୍ତ୍ୟପୁରରେ ଯିଏ ବି ଜନ୍ମ ନେବ, ସେ ଦେବତା ହେଲେ ବି ତା ଲୀଳା ରଚିକି ମୃତ୍ୟୁବରଣ କରିବ। ସେମିତି ଜାରାଶବର ପଚାରୁଛି, ଭଗବାନ, ତୁ ତ ନିଶ୍ଚୟ ମରିବୁ, ନହେଲେ ତୋ ପାଇଁ ଏମାନେ ସବୁ କାହିଁ କାନ୍ଦୁଛନ୍ତି? ଦେବକୀ ଓ ବସୁଦେବ ଆଖି କିଆଁ ଜଳେ ଈଷତ୍ ପିଙ୍ଗଳ ଆଖି। ବୁଝେଇଗଲି, ଦେବକୀ ଆଉ ବସୁଦେବ କାହିଁ ତୋ ପାଇଁ କାନ୍ଦୁଛନ୍ତି, କାହିଁ ଦୁଃଖ କରୁଛନ୍ତି? ଜାଳିଦିଏ ମୋର ଦେହ, ମୋ ମନ ଆତ୍ମାର ବିଭୂଷିତ, ଧୂସର ଅତୀତ ଭାସେ କାଉଁରିଆ ଜହ୍ନରାତି ପରି। ଏସବୁ ତାଙ୍କର ଗୋଟେ ଗୋଟେ କବିତାର ଛଟା ଦେଇଛନ୍ତି ଭିତରେ, କିନ୍ତୁ ଭିତରେ ଗୋଟେ କଥା ରହୁଛି ଯେ ମାନେ ଜାରାଶବର କୃଷ୍ଣଙ୍କୁ ତାଙ୍କର ସବୁ ରୂପର ମହିମା, ତାଙ୍କର ଗୁଣଗାଥା ଏସବୁକୁ ଗାନ କରିଛି ଜାରାଶବର ଦ୍ୱାରା କବି ଗାନ କରିଛନ୍ତି। କବିଙ୍କର କହିବାର ମୂଳ ହେଉଛି, ଏଥିରେ ପଢ଼ିଲେ ଜାଣିପାରିବି, ପଢ଼ୁଛି। ମନେ ପଡ଼େ ଛଳନାର ଅଭିଷେକ, ରାସଲୀଳା ଯମୁନା ପୁଲିନେ, ହଜାଇବା ଆଉ ପୁଣି ହଜାଇବାର ଆମ ଟିକି ଜୀବନର ସ୍ନେହ ପରି ପ୍ରତ୍ୟୟ ପରି। ସବୁ ତ ଛଳନା ପ୍ରଭୁ, ସବୁ ମିଛ, ଆକାଶ ପୃଥିବୀ ଆମକୁ ଭଣ୍ଡୁଛି ଖାଲି ସବୁ ଯୁଗେ ଯୁଗେ। ସେ କହୁଛନ୍ତି, ପ୍ରଭୁ, ତମେ ସବୁ ଯୁଗରେ ଆମକୁ ଭଣ୍ଡୁଛ, କେଉଁ ରୂପରେ ଆସୁଛ, କାହାକୁ ମାରୁଛ, କାହାକୁ ସଂହାର କରୁଛ, କେତେ କ'ଣ କରୁଛ, ଆମକୁ ଲାଗୁଛି ଭଣ୍ଡାମି ହେଉଛି ଆମ ସାଙ୍ଗରେ। କେତେବେଳେ ଆସୁଛ, କେତେବେଳେ କେଉଁ ଅବତାର ନେଉଛ, ଏସବୁ ଆମ ବୁଝିବାର ବାହାରେ। ଆମେ ତ ସାଧାରଣ ମଣିଷ, ଆମକୁ ଭଣ୍ଡୁଛ ଖାଲି।
କେଡ଼େ କେଡ଼େ ମିଛୁଆ ତୁ, କେତେ ମିଛୁଆ ତୁ ସତେ। ତୁ ଅଛୁ ରଥ ଉପରେ, ତୁ ବି ପାଣି ଉପରେ ତଳେ। ଅକ୍ରୁର ମତିଭ୍ରମ ହେଲା ଯଦି ଛାର ଏ ଶବର କାହୁଁ ବୁଝିବ ତୋତେ। ସେ କହୁଛନ୍ତି, ଯେତେବେଳେ ଅକ୍ରୁରଙ୍କୁ ଯେଉଁ ପଠେଇଥିଲେ କଂସ କୃଷ୍ଣକୁ ଆଣିବା ପାଇଁ, ସେତେବେଳେ ଅକ୍ରୁର କୃଷ୍ଣକୁ ନେଇକି ଆସିଥିଲେ ଯମୁନାପୁର ପାର ହେଇକି, ଯମୁନା ଜଳ ପାଣିରେ ଆସିଲା ବେଳେ ସେଇ ରଥରେ ସେଇପଟେ ସେ କ'ଣ କଲେ, ଅକ୍ରୁର ଯେତେବେଳେ ନେଇକି ଆସୁଥିଲେ ସେତେବେଳେ କୃଷ୍ଣ ତାଙ୍କ ସହିତ ଛଳନା କରି ରଥରୁ ଉଭା ହେଇଯାଇଥିଲେ। ପୁଣି ଅକ୍ରୁର ଦେଖୁଥିଲା କି କୃଷ୍ଣ କୁଆଡ଼େ ଗଲେ? ଦେଖିଲା ବେଳକୁ ଯମୁନା ନେଳି ପାଣିରେ କୃଷ୍ଣଙ୍କ ଛବି, ପୁଣି ପାଣିରେ ତଳେ, ପାଣିରେ ଉପରେ, ପୁଣି ରଥ ଉପରେ, ପୁଣି ବାଲିରେ, ଏମିତି ସେ ତାର ମତିଭ୍ରମ ହୋଇଗଲା। ଅକ୍ରୁର ହେଉଛନ୍ତି ଜଣେ ବହୁତ ଜ୍ଞାନୀ, କଂସର ମନ୍ତ୍ରୀ ଯିଏକି। କଂସର ମନ୍ତ୍ରୀ ସେ ତ ଛୋଟିଆ ଲୋକ ହେଇନଥିବ ନା, ସେ ବହୁତ ଜ୍ଞାନୀ। ତାର ଯଦି ମତିଭ୍ରମ ହେଲା, ସିଏ ଯଦି ତୋର ଛଳନାକୁ ବୁଝିପାରିଲାନି, ମାନେ ତୋ ଭଣ୍ଡାମିକୁ ବୁଝିପାରିଲାନି, ତାହେଲେ ମୁଁ ତ ସାଧାରଣ ଜାରା ଶବରଟାଏ, ମୂର୍ଖଟାଏ, ମୁଁ ତାହେଲେ ତୋତେ କେମିତି ବୁଝିବି? ସେ ସେ କଥା କହିଛନ୍ତି। ହୁଏତ ତୁ ଆସିବୁ ଲେଉଟି, ମିଳନ ଏ ଧାରାବକୁ ନୂଆ ଛଳନାରେ। ମନେ ଥିବ ଅଭିଶପ୍ତ ଜାରା କଥା। ବିକଟାଳ ଦେହଟା, ଦନ୍ଥଡ଼ା ପାହାଡ଼, ଡିମା ଡିମା ଆଖି ଦିଟା ସତେ ନିଆଁ ଗଣ୍ଡା, ଶବର ଗାଡ଼, ଶବରର ବର୍ବରତା ଧନୁ ଓ ତୁଣୀର। ସେ କହୁଛନ୍ତି, ହୁଏତ ଆସିବୁ ଲେଉଟି। ଜାରା ଶବର କହୁଛି, ତୁ ହୁଏତ ପୁଣି ଥରେ ଲେଉଟିକି ଆସିବୁ। ତୋର ମନେ ଥିବ ସେ ଜାରା କଥା, ମାନେ ସେ ନିଜକୁ କହୁଛନ୍ତି ନିଜେ, ତୋର ସେ ଜାରା କଥା ମନେ ଥିବ କି ଯାହାର ସେ ବିକଟାଳ ଦେହ, ଦନ୍ଥଡ଼ା ପାହାଡ଼ ପରି ଛାତି, ଡିମା ଡିମା ଆଖି, ତାକୁ ତ ତୁ ମନେ ରଖିଥିବୁ, କାହିଁକିନା ସେ ହିଁ ତୋତେ ମାରିଥିଲା, ତୁ ତ ତାକୁ ମନେ ରଖିଥିବୁ। ହୁଏତ ଜାଣିଥିବୁ ଏସବୁ ମୋ ନୂଆ ରୂପ, ଚିହ୍ନିବୁ ମୋ ପୁରୁଣା ଆତ୍ମାକୁ। ହୁଏତ ଏ ଦୀପ, ସେ କହୁଛି, ଜାରା ଶବର କହୁଛି, ମୁଁ ମୋର ନୂଆ ରୂପ ଏବେ ତୁ ମୋତେ ଚିହ୍ନି ପାରୁଥିବୁ, ନିହାତି ତୁ ଚିହ୍ନି ପାରୁଥିବୁ। ତା ପୂର୍ବ ଜନ୍ମରେ ମୁଁ ଜାରା ଶବର ଥିଲି, ମାନେ ତୋତେ ମାରିଥିଲି, ମୋର ସେ ବିକଟାଳ ଦେହ, ସେବେ ଯେଉଁ ତୋତେ ମୁଁ ମାରିଥିଲି, ଏବେ ଯେଉଁ ନୂଆ ରୂପ ମୋର, ତୁ ଚିହ୍ନି ପାରୁଥିବୁ ମୋତେ। ହଁ, ତୁ ଚିହ୍ନି ପାରୁଥିବୁ ମୋତେ, କୃଷ୍ଣଙ୍କୁ କହୁଛନ୍ତି ଜାରା ଶବର କହୁଛି। ସେ କୃଷ୍ଣଙ୍କୁ କହିବାର ମାନେ ଯେ କୃଷ୍ଣଙ୍କୁ ସେ କହୁଛନ୍ତି କି ପ୍ରଭୁ, ତମେ ହେଉଛ ତ୍ରିକାଳଦର୍ଶୀ, ତମେ ମୋର ପୂର୍ବଜନ୍ମ ମୁଁ ଯେଉଁ ଜାରା ଶବର ଥିଲି ସେତେବେଳେ ରୂପ ତମେ ମୋର ଜାଣିଛ, ଦେଖିଛ। ଏବେ ମୁଁ ଯେଉଁ ନୂଆ ରୂପରେ ଆସିଛି ତାକୁ ବି ତମେ ଜାଣିଥିବ। ମୁଁ ସିନା ଜାଣିପାରୁନି, ମୁଁ ସାଧାରଣ ଧୀବରଟା ଥିଲି, ସାଧାରଣ ଶବରଟା ଥିଲି, ଜାଣିପାରୁନି, କିନ୍ତୁ ତମେ ତ ଜାଣିପାରୁଛ ନା ପ୍ରଭୁ। ମୁଁ କିନ୍ତୁ ତ ଜାଣିନାହିଁ, ଜାଣିବି ତୋ ନୂଆ ରୂପ, ଚିହ୍ନିବି ତୋ ନୂଆ ଦେହ, ଅତୀତର ତନୁ ତୋର ମେଘବର୍ଣ୍ଣର ମୁଁ। ସେ କହୁଛି, ମୁଁ କେମିତି ତୋ ରୂପ ଚିହ୍ନିବି? ମୁଁ ତ ସାଧାରଣ ମଣିଷଟାଏ, ସାଧାରଣ ଶବରଟେ, ମୁଁ ତ ଚିହ୍ନି ପାରିବିନି ତୋର ସେ ରୂପ, ନୀଳବର୍ଣ୍ଣର ରୂପ, ତ ହରିଣ ପାଦ ପରି ପାଦ, ସୁନ୍ଦର ଆଖି, ସୁନ୍ଦର ଶରୀର। ତୁ ସିନା ମୋତେ ଚିହ୍ନି ନେବୁ ତ୍ରିକାଳଦର୍ଶୀ ତୁ, ମୁଁ ତ ଚିହ୍ନି ପାରିବିନି ତୋତେ। କଅଁଳିଆ ପତ୍ର ପରି ତୋର ପାଦ, ଯେଉଁଥିରେ ଲାଖିଥିଲା ହତଭାଗ୍ୟ ଜାରାର ଶବରର ତୀର, ଜାରା ଶବରର ତୀର ଯେଉଁ କଅଁଳିଆ ପାଦରେ ଲାଗିଥିଲା, ତୁ ତ ନିହାତି ମୋତେ ଚିହ୍ନି ପାରିବୁ। ସବୁ ତ ଦେଖୁଛୁ ତୁ ବର୍ତ୍ତମାନ, ଭୂତ ଭବିଷ୍ୟତ ସବୁ ତ ଜାଣିତୁ ଜୀବନ ମରଣ ରହସ୍ୟ। ଆମ ପାଇଁ ଖାଲି ଦେହ ବିସ୍ମୃତ ଅବୁଝା ଅନ୍ଧାର, ଛଳନା ଯେତେ ମାୟା ଜାଲ। ସେ କହୁଛନ୍ତି, ତୁ ତ ସବୁ ଜାଣିଛୁ, ଆଗତ ଭବିଷ୍ୟତ ସବୁ ତୁ ଜାଣିଛୁ, ଖାଲି ମାୟା ଯାହା ରଚୁଛୁ। ନଚିକେତା ପରି ମୁଁ, ସେ ଶବର କହୁଛି, ଜାରା ଶବର କହୁଛି କି ନଚିକେତା ପରି ମୋର ବ୍ରହ୍ମଜ୍ଞାନ ଜାଣିବାର, ଜୀବନ ମରଣ ରହସ୍ୟ ବା ବ୍ରହ୍ମଜ୍ଞାନ ଜାଣିବାର ଆବଶ୍ୟକତା ନାହିଁ। ଅର୍ଜୁନ ଯେଉଁ ଯୁଦ୍ଧକ୍ଷେତ୍ର, ଅର୍ଜୁନ ଯେଉଁ କର୍ମଜ୍ଞାନ ଏସବୁ ଜ୍ଞାନ ଜାଣିଥିଲା, ମୋର ତାକୁ ବି ଜାଣିବା ଦରକାର ନାହିଁ। କର୍ମ ଭକ୍ତି ମାର୍ଗ ଜାଣିବା ଦରକାର ନାହିଁ। ହେ କପଟି, ହେ ନିଷ୍ଠୁର, ହେ ଶିବ ସୁନ୍ଦର, ଲୋଡ଼ା ନାହିଁ ଦେଖିବାକୁ ବିଶ୍ୱରୂପ ତୋର। ତ ବିଶ୍ୱରୂପ, ହେ କପଟି, ହେ ଶିବ ସୁନ୍ଦର, ହେ ମାୟାବିନୀ, ମୁଁ ତୋର, ହେ ମାୟାବର, ମାୟାର ଅବତାର, ମୁଁ ନା ତୋର ସେ ତୋ ପାଖରୁ ଅମର ବର ପାଇବାର ନାହିଁ, ତୋ ପାଖରୁ କାମ କର୍ମ ଜ୍ଞାନ ଧର୍ମ ଏସବୁର ମହିମା ଜାଣିବାର ନାହିଁ, ବ୍ରହ୍ମଜ୍ଞାନ ପାଇବାର ନାହିଁ, ମୋର ଏସବୁ ଦରକାର ନାହିଁ, ଅମର ବର ବି ପାଇବାର ନାହିଁ। ମୋର ଏତିକି ଦରକାର ଅଛି, କ'ଣ ନା ମାଗୁନି ମୁଁ ଜ୍ଞାନ ତୋର, ମାଗୁନି ମୁଁ ଅସୀମ ତୋର ସ୍ମୃତି, ହେ ମାୟାବୀ ବିଶ୍ୱରୂପ, ଖାଲି ମୋର ଏତିକି ମିନତି। ଯୁଗେ ଯୁଗେ ତୋର ମୋର ଦେଉ ତୋତେ ତୀର ମୋର ଦେଉ ତୋତେ, ତୋର ଦେହରୁ ତୋ ଆପଣା ଛଳନାରୁ ତୋତେ ମୁକତି। ଯୁଗେ ଯୁଗେ କାନ୍ଦେ ମୁଇଁ କଇଁ କଇଁ, କନ୍ଥଟା ମୋର ବକ୍ଷ ଚାପି କଇଁ କଇଁ, ଏ ଛନ ଛନ ଜାମୁକୋଳିଆ ରଙ୍ଗ ଲିପା ତୋ ପାଦ ଦୁଇଟି। ସେ କହୁଛନ୍ତି, ଜାରା ଶବର କହୁଛି କି ପ୍ରଭୁ, ମୋର ଏସବୁ ଏ ଯେଉଁ କର୍ମଜ୍ଞାନ, ମୃତ୍ୟୁ ଜନ୍ମର ରହସ୍ୟ, ଇଏ ଅମର ବର ଏସବୁ ଦରକାର ନାହିଁ। ମୋର ଏତିକି ଦରକାର, ଯୁଗେ ଯୁଗେ ମୋର ତୀର, ତୁ ଯେଉଁ ଛଳନା କରୁଛୁ, ଯେଉଁ ମିଛୁଆ ଲମ୍ପଟ ଭଳିଆ କାମ କରୁଛୁ କି ଯାହା ବି ସବୁ କରୁଛୁ, ଏସବୁ ପାପରୁ ମୋରି ତୀର ତୋତେ ମାରିକି ମୁକ୍ତି ଦେଉ। ଆଉ ତୋତେ ମୁକ୍ତି ଦେଲା ପରେ ମୁଁ ତୋର କଅଁଳିଆ ପାଦ ଦୁଇଟା ମୋ ଛାତିରେ, ମୋ ଦନ୍ତାଟା ଛାତିରେ ଚାପି ଧରି କଇଁ କଇଁ ହୋଇ କାନ୍ଦୁଥାଏ। ବାସ୍ ସେତିକି ମୋର, ମୋତେ ସେତିକି ମୁଁ ପାଇଲେ ମୁଁ ମୁକ୍ତି ପାଇଯିବି। ତେଣୁ ଏଠି ଗୋଟେ ଭକ୍ତ ମୃତ୍ୟୁ ଚେତନା ପାଇ ଏଠି ଜନ୍ମିଛି। ଗୋଟେ ଭକ୍ତ ଭଗବାନଙ୍କୁ ପାଖରେ ମୁଁ ତାର ମୁକ୍ତି କାମନା କରୁଛି କି ପ୍ରଭୁ, ମୁଁ ତୁମକୁ ସେ ତୁମ ପାଦରେ ମୋରି ତୀର ସବୁବେଳେ ସବୁ ଜନ୍ମରେ ହିଁ ଫୁଟିଲେ ମୁଁ ମୁକ୍ତି ପାଇବି। ଯେହେତୁ ସୀତାକାନ୍ତ ମହାପାତ୍ର ଜଣେ ମୁକ୍ତି ଚେତନା ଧର୍ମୀ କବି, ସେ ଏଥିରେ ଏଇଆ ହିଁ ବର୍ଣ୍ଣନା କରିଛନ୍ତି। ମୁଁ ତୁମକୁ ବୁଝେଇଦେଲି। ତୁମେ ଯଦି ନ ବୁଝିପାରିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ହୁଏତ ଆଉ ଥରେ ବୁଝେଇବି ତୁମମାନଙ୍କୁ। ରହୁଛି, ନମସ୍କାର।